ହେ ଭୋଳାନାଥ, ଆପଣଙ୍କୁ କୋଟି କୋଟି ଧନ୍ୟବାଦ ପ୍ରଭୁ। ଆପଣଙ୍କ କୃପାରୁ ରୁଦ୍ରି ମିଳିଗଲେ ପ୍ରଭୁ, ରୁଦ୍ରି ମିଳିଗଲେ।
ନାଗେଶ, ନାଗେଶ, ମୋ କଥା ଶୁଣ। ବାପା, ଇଏ କଣ କରୁଛୁ ତୁ?
ନା, ମୁଁ ଆଉ କାହାର ହେଇପାରିବିନି, କାହାର ହେଇପାରିବିନି ମୁଁ।
ନାଗେଶ!
ମା, ଏଠି ସବୁ କ'ଣ ଚାଲିଛି? ବଡ଼ ଅଜୀବ ଫ୍ୟାମିଲି ଏଟା, ଯାହାକୁ କୁହନ୍ତି ଫୁଲ୍ ଡ୍ରାମେବାଜ।
ନିଜ ମୁହଁ ବନ୍ଦ ରଖ ମଲ୍ଲିକା, ଯାହା ହଉଛି ଦେଖି ଚାଲ।
ନାଗେଶ, ଏଇଟା ପୁଣି ତୋର କୋଉ ନୂଆ ନାଟକ? ଆରେ ତୁ ତ ନିଜେ କହୁଥିଲୁ ମଞ୍ଜୁରୀକୁ ବାହା ହେବା ପାଇଁ। ଏବେ ହଳଦୀ ବି ସରିଲାଣି, ମେହେନ୍ଦି ବି ସରିଲାଣି, ଆଉ ତାପରେ ଏଇଟା ତୋର କୋଉ ନୂଆ ଫାର୍ସ ଷ୍ଟାର୍ଟ ହେଇଗଲା?
ନା, ମୁଁ କଣ କହିଲି ଶୁଣି ପାରିଲନି ତମେ? ମୁଁ ଆଉ କାହାରି ହେଇପାରିବିନି, କାହାରି ବି ନୁହଁ, କାହାରି ବି ନୁହଁ, କାହାରି ବି ନୁହଁ, କାହାରି ବି ନୁହଁ, କାହାରି ବି ନୁହଁ। କେମିତି କେମିତି ମୁଁ ଆଉ କାହାକୁ ବାହା ହେଇପାରିବି? କେମିତି କେମିତି ମୋ ପ୍ରେମକୁ ଆଉ କାହା ସହିତ ବାଣ୍ଟି ପାରିବି? କେମିତି କେମିତି? ଯେତେବେଳେ ମୋ ପ୍ରେମ ଉପରେ ଅଧିକାର କେବଳ ରୁଦ୍ରୀଙ୍କର ଅଛି।
ଏଠି ଏସବୁ କ'ଣ ହଉଛି? ଏଠି ବାହାଘର ହଉଛି ନା ନାଟକ ଚାଲିଛି? ମୁଁ ତ କିଛି ବି ବୁଝିପାରୁନି।
ହେ ମା ମଙ୍ଗଳା, ତୁ ମୋ ଅନ୍ତରର କଥା ଜାଣିପାରିଲୁ ମା। ତୁ ରୁଦ୍ରୀଙ୍କ ସିନ୍ଦୁରକୁ ରକ୍ଷା କରୁଛୁ।
ମୁଁ ଯାଦୁ କରିଥିଲି, ନାଗେଶ ରୁଦ୍ରୀ ସାଙ୍ଗରେ ବିତେଇଥିବା ସମୟର କଥା ସବୁ ଭୁଲିଯିବ। ହଁ, ଭୁଲି ଯାଇଥିଲା ବି, କିନ୍ତୁ ଏବେ ଏମିତି କ'ଣ କହୁଛି? ଏଇଟା ସମ୍ଭବ ହେଲା କେମିତି? କେମିତି ହେଲା?
ନାଇଁ ନାଗେଶ, ନାଇଁ, ତମେ ଏମିତି କୁହ ନା ନାଗେଶ। ତମେ ସେ ରୁଦ୍ରୀକୁ କେମିତି, ମାନେ ତମେ ତ ତାକୁ ତମ ଜୀବନରେ ଚାହଁ ନା ନାଗେଶ। ତମେ ତାକୁ ଘୃଣା କର, ତମେ ତାକୁ ସହ୍ୟ କରିପାରନି, ପୁଣି ଏମିତି କାହିଁକି କହୁଛ?
ହଁ, ମତେ ବି ଲାଗୁଥିଲା ଯେ ମୁଁ ରୁଦ୍ରୀଙ୍କୁ ଘୃଣା କରେ, ବହୁତ ଘୃଣା କରେ। ମୁଁ ତାଙ୍କୁ ସହିପାରେନି। ସେ ଯେତେବେଳେ ମୋ ପାଖକୁ ଆସୁଥିଲେ ମୁଁ ଯେମିତି ପାଗଳ ହେଇଯାଉଥିଲି। କିନ୍ତୁ ମୋର କିଛି ମନେ ନଥିଲା, ମୁଁ ଭୁଲି ଯାଇଥିଲି। ମୋର ନିଶ୍ୱାସ କେବଳ ରୁଦ୍ରୀଙ୍କ ଯୋଗୁଁ ଚାଲୁଛି। ମୁଁ ଭୁଲି ଯାଇଥିଲି ଯେ ଏ ଜୀବନ ଯଦି କାହାର ହେଇଥାଏ ତାହେଲେ ସେଇଟା ରୁଦ୍ରୀଙ୍କର। ମୁଁ ଭୁଲି ଯାଇଥିଲି।
ନାଗେଶ ରୁଦ୍ରୀଙ୍କ ବିନା କିଛି ବି ନୁହଁ। ନାଗେଶ ଅଧୁରା, ନାଗେଶ ରୁଦ୍ରୀ ବିନା ଅଧୁରା। କିନ୍ତୁ ଏବେ ମୋର ସବୁ ସ୍ମୃତି ଫେରି ଆସିଛି। Manjari, please please Manjari, I'm sorry, I'm sorry Manjari. ମୁଁ ତମର କେବେ ବି ହେଇପାରିବିନି, ମୁଁ କେବେ ବି ତୁମକୁ ବାହା ହେଇପାରିବିନି, କେବେ ବି ନୁହଁ। କାରଣ ମୁଁ ତ ନିଜେ ନିଜର ହିଁ ନୁହଁ। ମୁଁ ସମ୍ପୂର୍ଣ୍ଣ ଭାବେ କେବଳ ରୁଦ୍ରୀଙ୍କର, କେବଳ ରୁଦ୍ରୀଙ୍କର, କେବଳ ରୁଦ୍ରୀଙ୍କର।
ଇଏ କେମିତି ସମ୍ଭବ? ମୁଁ ତ ମୋ ଯାଦୁ ନାଗେଶ ଉପରେ ପ୍ରୟୋଗ କରିଥିଲି, ଯେମିତି ସେ ରୁଦ୍ରୀର ସବୁ କଥା ଭୁଲିଯିବ, କିଛି ବି ମନେ ରଖିବନି, ତା ମନରୁ ରୁଦ୍ରୀର ନାଁ ଲିଭିଯିବ। ପୁଣି ଏମିତି କେମିତି ହେଲା? କେମିତି?
ମତେ ଯିବାକୁ ହବ। ମୁଁ ମୋ ରୁଦ୍ରୀଙ୍କ ପାଖକୁ ଯିବି। ଆଉ ଏଇ ସାଙ୍ଗେ ସାଙ୍ଗେ ମୁଁ ତାଙ୍କୁ ଏଇ ଘରକୁ ଫେରେଇ ଆଣିବି, ମୁଁ ତାକୁ ଫେରେଇ ଆଣିବି। ହଁ।
ରହିଯାଅ ନାଗେଶ। ମୁଁ ମାନୁଛି ତମର ସବୁ କିଛି ମନେ ପଡ଼ିଯାଇଛି। ମୁଁ ମାନୁଛି ତମେ ସେ ରୁଦ୍ରୀକୁ ପ୍ରେମ କର। ଏଇଟା ଭୁଲି ଯାଅନି କି ସେଇ ରୁଦ୍ରୀ ତମଠୁ ଡିଭୋର୍ସ ଚାହେଁ, ସିଏ ତମ ସାଙ୍ଗରେ ରହିବାକୁ ଚାହେଁନି ନାଗେଶ। କଣ ହେଲା ନାଗେଶ? କୁଆଡ଼େ ଯାଉଛ? ମୋ କଥା ତମ ମୁଣ୍ଡରେ ପଶିଲା ତ ନାଗେଶ?
ଲାଗୁଛି କେହି ଜଣେ ଏଇ ଗୁମ୍ଫାର ଦ୍ୱାରକୁ ଯାଦୁ ଦ୍ୱାରା ବନ୍ଦ କରିଦେଇଛି, ସେଇଥିପାଇଁ ମୁଁ ୟା ଭିତରକୁ ପ୍ରବେଶ କରିପାରୁନି। ରୁଦ୍ରୀ, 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 ରୁଦ୍ରୀ।
ଶିବ।
ହଁ ରୁଦ୍ରୀ, ମୁଁ ଶିବାୟ। ତମେ ଏବେ ଆଦୌ ଚିନ୍ତା କରନି, ତମର ଏବେ କିଛି ହବନି। ମୁଁ ଏଠୁ ତମକୁ ନିଶ୍ଚୟ ବାହାର କରିବି।
ସେ ଚେଷ୍ଟା ହିଁ କରନି। ତମ ପାଖରେ ତମର ଗୋଟେ ରୁଦ୍ରାକ୍ଷ ନାହିଁ। ତମେ ଏବେ ଶକ୍ତିହୀନ, ଦୁର୍ବଳ। ଯାଅ, ଚାଲିଯାଅ ଏଠୁ। ସେ ମଞ୍ଜରୀ ଏ ଗୁମ୍ଫାକୁ ତ ଯାଦୁ ବଳରେ ବନ୍ଦ କରି ରଖିଛି। କୌଣସି ବି ମାୟା ବି ଜୀବ କି ପଶୁ ଆ ଭିତରକୁ ଆସିପାରିବେନି। ତମ ଉପରେ ବିପଦ ପଡ଼ିବା ଆଗରୁ ଚାଲିଯାଅ ଏଠୁ, ଚାଲିଯାଅ ଏଠୁ, ଯାଅ, ଚାଲିଯାଅ ଏଠୁ।
ନା ରୁଦ୍ରୀ, ତମେ ଜମାରୁ ବି ସାହସ ହରାଅନି। ମୁଁ ଯାଇ ନନ୍ଦୁକୁ।
ନାଇଁ ନାଇଁ ଶିବାୟ, ନନ୍ଦକୁ ଏଠିକି ଜମା ବି ଆଣିବନି, ଜମା ବି ନୁହେଁ। ମଞ୍ଜରୀ ତା ସତ ଜାଣିଗଲେ ତାକୁ ବି ଛାଡ଼ିବନି। ମତେ ମୋ ଭାଗ୍ୟ ହାତରେ ଛାଡ଼ି ତମେ ଚାଲିଯାଅ ଏଠୁ, ଚାଲିଯାଅ। ଶିବାୟ, ତମେ ଯାଇ ନନ୍ଦୁକୁ ରକ୍ଷା କର। ତାକୁ ଏଠୁ ବହୁତ ଦୂରକୁ ନେଇଯାଅ। ଚାଲିଯାଅ ଏଠୁ, ଚାଲିଯାଅ, ଚାଲିଯାଅ, ଯାଅ।
ନା ରୁଦ୍ରୀ, ମୁଁ ତମକୁ ଏଠି ଏମିତି ଅବସ୍ଥାରେ କେମିତି ଛାଡ଼ି ଦେଇଯିବି କହିଲା?
ଯାଅ, ରକ୍ଷା କର ମୋ ନନ୍ଦୁକୁ, ରକ୍ଷା କର।
ନାଗେଶ, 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 ନାଗେଶ ରୁହ। ନାଗେଶ, ନାଗେଶ। ମଞ୍ଜରୀ ପୁରା 16 ଅଣା ଖାଣ୍ଟି କଥା କହୁଛି। ଗୋଟେ ହାତରେ କେବେ ବି ତାଳି ବାଜିବନି। ଦି ପକ୍ଷର ସହମତି ଥିଲେ ହିଁ ପ୍ରେମ ହୁଏ, ମାନେ ଦି ଜଣ ଦରକାର, ବୁଝିଲୁ?
ସେଇଥିପାଇଁ ନାଗେଶ, ତମେ ଏସବୁ ଡ୍ରାମା ବନ୍ଦ କର। କିଏ କହିଛି କି ପ୍ରେମର ମୂଳଦୁଆ ଉପରେ ବାହାଘର ହୁଏ ବୋଲି? ତମେ ମତେ ପ୍ରେମ କରନି, ଠିକ ଅଛି, ମୋର ସେଥିରେ କିଛି ବି ପ୍ରୋବ୍ଲେମ୍ ନାହିଁ। ସବୁ ଡିଜାଇନ୍ ଏବେ ଆଉ ଥରେ କରିବାକୁ ପଡ଼ିବ।
ଏମିତି ଡବଡବ ହେଇକି ଚାହିଁଛ କ'ଣ?
ଯା, ଯାଇକି ମ୍ୟୁଜିକ୍ ଲଗା ଆଉ ମୋ ପାଇଁ ପାଣି ନେଇକି ଆସ। ତମ ଭାବି ଭାଉଜର ସବୁ ମେହେନ୍ଦି ଅସନା ହେଇଯାଇଛି। ଆରେ ୟାକୁ ସଫା କର।
ଗାର୍ଗୀ ମା, ଆପଣ ତ ଜାଣିଛନ୍ତି ନାଗେଶଙ୍କ ବାହାଘର ମଞ୍ଜରୀ ସହ ହେବା ନିହାତି ଦରକାର। ମଞ୍ଜରୀ ଓଲଟା ଫେରା ନେବା ବହୁତ ଜରୁରୀ, ତାହେଲେ ଯାଇକି ସିନା ମଞ୍ଜରୀର ଶକ୍ତି କମ୍ ହେବ। ଆପଣ କିଛି ଗୋଟେ କରନ୍ତୁ ଗାର୍ଗୀ ମା, ଏ ବାହାଘର ଯେମିତି ହେଲେ ହେବା ଦରକାର।
ଏଇଟା ହିଁ ସୁଯୋଗ। କାହାର ମୋ ପ୍ରତି ଧ୍ୟାନ ନାହିଁ, ମୋର ଏଠୁ ଚାଲିଯିବାଟା ଉଚିତ ହେବ।
ଗୌରୀ, ଏସବୁ କ'ଣ ଚାଲିଛି?
ମା, ଆପଣ କ'ଣ ପାଇଁ ଏ ମ୍ୟାଟରରେ କଥା କହୁଛନ୍ତି କହିଲେ? ତା ଛଡ଼ା ସେଇଟା କେମିତିକା ଫ୍ୟାମିଲି ମୁଁ ନିଜେ ବି ବୁଝିପାରୁନି।
ପୁଅ ନିଜ ମା ଆଗରେ ବଡ଼ ପାଟି କରି କଥାବାର୍ତ୍ତା କରୁଛି। ଏଇଟା କ'ଣ ଆମ ପରିବାର ହେଇଛି ଯେ ଚରଣ ଆପଣଙ୍କ ଆଗରେ ପାଟି ବି ଫିଟେଇବେନି?
ନାଗେଶ, କଥା ବହୁତ ଆଗକୁ ବଢ଼ିଗଲାଣି ବାବା। ମଞ୍ଜରୀ ଏକଦମ ଠିକ କହୁଛି, ତୋର ଆଉ ରୁଦ୍ରୀର ବାହାଘର କେବେ ବି ହେଇପାରିବନି। ତେଣୁ ଏବେ ଯାହା ହଉଛି ତାକୁ ହବାକୁ ଦେ।
ଅପା, ତମ ପୁଅର ବୁଦ୍ଧିର ରେଳଗାଡ଼ି ଯୋଉଟା ଲାଇନରୁ ଖସି ଯାଇଥିଲା, ଆଉ ଏବେ ଯଦି ଲାଇନ ଧରିଲାଣି ତାହେଲେ ବାହାଘର ବିଧି ଆଗେଇ ନବା ନା ଏଇ ବାହାର ଲୋକଙ୍କ ଆଗରେ ଆମ ସମସ୍ତଙ୍କର ନାକ କାଟିବ?
ନା, ଭୁଲ, ସବୁ କିଛି ଭୁଲ। ପ୍ରେମକୁ ପୁରା କରିବା ପାଇଁ ଯେ ଦୁଇ ଜଣଙ୍କ ଏକା ସହିତ ରହିବା ନିହାତି ଜରୁରୀ, ମୁଁ ସେଇଟା ମାନେନି। ମୋ ପ୍ରେମ ଏକୁଟିଆ ହିଁ ସମ୍ପୂର୍ଣ୍ଣ। ହଉ, ରୁଦ୍ରୀ ଯଦି ମୋ ସହିତ ରହିବାକୁ ଚାହୁଁନାହାନ୍ତି ତାହେଲେ ଠିକ ଅଛି, ମତେ ବି କିଛି ପ୍ରୋବ୍ଲେମ ନାହିଁ, ମତେ ବି କିଛି ଫରକ ପଡ଼ିବନି। କିନ୍ତୁ ରୁଦ୍ରୀଙ୍କ ପାଇଁ ତ ମୋ ପ୍ରେମ ସଚ୍ଚା ନା? ତାଙ୍କ ପାଇଁ ମୋ ହୃଦୟରେ ପ୍ରେମ ରଖି ତାଙ୍କ ବିନା ମୁଁ ଏକୁଟିଆ ବି ରହିପାରିବି, କିନ୍ତୁ କାହାରି ସହିତ ମୋ ପ୍ରେମକୁ ବାଣ୍ଟି ପାରିବିନି। ମା, ତମେ ତ ସବୁବେଳେ ମତେ ସଠିକ ରାସ୍ତା ଦେଖେଇ ଆସିଛ ନା? ମା, ଦେଖ, ଏଇ ଯୋଉ ଲକେଟ ମୁଁ ପିନ୍ଧିଛି ନା, ଏଇ ଲକେଟ ପିନ୍ଧିଲା ପରେ ମୋର ସବୁ କଥା ମନେ ପଡ଼ିଯାଇଛି, ସବୁ ସ୍ମୃତି ଫେରି ଆସିଛି। ରୁଦ୍ରୀଙ୍କ ସହିତ ବିତେଇଥିବା ପ୍ରତ୍ୟେକ ମୁହୂର୍ତ୍ତ ମୋର ମନେ ପଡ଼ିଯାଇଛି ମା, ମନେ ପଡ଼ିଯାଇଛି। And that is my final decision.
ନାଇଁ ନାଗେଶ, ନାଗେଶ, ନାଇଁ ନାଗେଶ, ନାଗେଶ, ନାଇଁ, ତମେ ମୋ ସହିତ ଏମିତି କରିପାରିବନି ନାଗେଶ। ପ୍ଲିଜ ମୋ ସହିତ ଏମିତି କରନି। ତମେ ମୋ ଫ୍ରେଣ୍ଡ ନାଗେଶ, ତମେ କାହିଁକି ଏମିତି ମୋ ସହିତ କରୁଛ?
Manjari, I'm sorry. ମୁଁ ତମକୁ ବାହା ହେଇପାରିବିନି। I'm really sorry.
ନାଇଁ ନାଗେଶ, ତମେ ଏମିତି କରିପାରିବନି। ତମେ ଏଇଟା ଏମିତି ଦ୍ୱିତୀୟ ଥର ପାଇଁ କରୁଛ, ମତେ ବାହାଘର ପର୍ଯ୍ୟନ୍ତ ଆଣି ମତେ ପୁଣି ଛାଡ଼ି ଦଉଛ।
ମଞ୍ଜରୀ, ହାତ ଛାଡ଼।
ନାଇଁ ନାଇଁ, ମୁଁ ତମକୁ ଛାଡ଼ିବିନି।
ମଞ୍ଜରୀ, ହାତ ଛାଡ଼।
ନାଇଁ, ମୁଁ କହିଲି ବା ମୁଁ ଛାଡ଼ିବିନି ତମକୁ।
ମଞ୍ଜରୀ କହୁଛି, ହାତ ଛାଡ଼ କହୁଛି।
ମଞ୍ଜରୀ,
ନାଇଁ ନାଗେଶ, ନାଇଁ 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 ନାଗେଶ, ତମେ ମୋ ସହିତ ଏମିତି କରିପାରିବନି।
ମଞ୍ଜରୀ, ଗୋଡ଼ ଛାଡ଼ କହୁଛି।
ତମେ ମୋ ସହିତ ଏମିତି କରିପାରିବନି ନାଗେଶ।
ମଞ୍ଜରୀ, ଛାଡ଼ ଗୋଡ଼। ମଞ୍ଜରୀ, ଛାଡ଼ କହୁଛି।
ନାଇଁ ନାଇଁ ନାଗେଶ,
ମଞ୍ଜରୀ, ଛାଡ଼।
ନାଇଁ ନାଗେଶ, ନାଗେଶ ରହିଯାଅ। ନାଗେଶ, ନାଗେଶ।
ନାଗେଶ ଏବେ ନିଜେ ନିଜ ଭିତରେ ନାହିଁ, ମୁଁ ଯାଉଛି ତାକୁ ବୁଝେଇ ସୁଝେଇ ଘରକୁ ନେଇ ଆସିବି।
ହଁ ବାବା, ଯା।
ମଞ୍ଜରୀ, ଇଏ କ'ଣ ହଉଛି? ଇଏ କି ଅଭଦ୍ରାମି?
ମଙ୍ଗଳା ଚାରଣ ଓ ମାୟା ମହାସଙ୍ଗମ